ବାଂଲାଦେଶ ସହିତ ଟିମ ଇଣ୍ଡିଆ ଖେଳିବ ଦିନିକିଆ ସିରିଜ। ବାଂଲାଦେଶ ସିରିଜ ପାଇଁ ଟିମ ଇଣ୍ଡିଆରେ ହେଲା ପରିବର୍ତ୍ତନ। ହଠାତ୍ ଦଳରୁ ବାଦ୍ ପଡ଼ିଲେ ଏହି ଦୁଇ ଖେଳାଳି। ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଦ୍ରୁତ ବୋଲର ୟଶ ଦୟାଲଙ୍କୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ କୁଲଦୀପ ସେନ ଏବଂ ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କୁ ଦଳରେ ସୁଯୋଗ ମିଳିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବୁଧବାର ଅର୍ଥାତ୍ ନଭେମ୍ବର 23ରେ ଏହାର ଆଧିକାରିକ ସୂଚନା ଦେଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜ ପାଇଁ ସେନ ଏବଂ ଶାହବାଜଙ୍କୁ ଚୟନ କରାଯାଇଥିଲା, କିନ୍ତୁ ଉଭୟଙ୍କୁ ତାହା ପରିବର୍ତ୍ତେ ବାଂଲାଦେଶ ଗସ୍ତ ପାଇଁ ଦଳରେ ସାମିଲ କରାଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜ ପାଇଁ ଦୁଇ ଜଣଙ୍କ ସ୍ଥାନରେ କୌଣସି ବିକଳ୍ପ ଘୋଷଣା କରାଯାଇ ନାହିଁ। ଏସିଆ କପ୍ ସମୟରେ ଆଣ୍ଠୁ ଆଘାତରୁ ଜାଡେଜା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ଏଥିସହିତ ସେ ବିସିସିଆଇର ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ରହିବେ। ଅନ୍ୟପକ୍ଷରେ ଦୟାଲଙ୍କ ପିଠିର ତଳ ଅଂଶରେ ସମସ୍ୟା ହେତୁ ବାଂଲାଦେଶ ସିରିଜରୁ ବାଦ୍ ପଡ଼ିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ୱାନ୍ଡେ ସିରିଜର ପ୍ରଥମ ମ୍ୟାଚ୍ ଡିସେମ୍ବର 4ରେ ଖେଳାଯିବ। ଦ୍ୱିତୀୟ ୱାନ୍ଡେ ଡିସେମ୍ବର 7ରେ ଏବଂ ତୃତୀୟ ଡିସେମ୍ବର 10ରେ ଶେଷ ହେବ। ପ୍ରଥମ ଦୁଇଟି ଦିନିକିଆ ମିରପୁରରେ ଏବଂ ତୃତୀୟ ଦିନିକିଆ ଚଟଗାଁରେ ଖେଳାଯିବ।